ଶ୍ରୀଗୁଣ୍ଡିଚା ଭଜନ ସମାରୋହର ଷଷ୍ଠ ସନ୍ଧ୍ୟା। 9 ଦିନବ୍ୟାପୀ ଅନୁଷ୍ଠିତ ଢେଙ୍କାନାଳ ଶ୍ରୀଗୁଣ୍ଡିଚା ଭଜନ ସମାରୋହର ଷଷ୍ଠ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଭଜନ ସମାରୋହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ନଗରପାଳ ସୁନୀଲ ଶର୍ମା, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ହସ୍ପିଟାଲ ସ୍ୱତ୍ୱାଧିକାରୀ ବିକାଶ କୁମାର ସାହୁ, ଡିଆଇଇଟି ପ୍ରାଧ୍ୟାପକ ଲକ୍ଷ୍ମଣ କୁମାର ସାହୁ ସାମିଲ ଥିଲେ। 9 ଦିନ ବ୍ୟାପୀ ଶ୍ରୀ ଜଗନ୍ନାଥଙ୍କର ଏହି ଲୀଳା ସାରା ଓଡ଼ିଶା ତଥା ଦେଶରେ ଚାଲିଛି। ଆଜି ଏହି 9 ଦିନ ଧରି ଭଜନ ସମାରୋହ ହୋଇଥିବାରୁ ବହୁତ ଖୁସି ଲାଗୁଛି ବୋଲି ମୁଖ୍ୟ ଅତିଥି ଶ୍ରୀ ସୋନକର କହିଥିଲେ। 1999 ମସିହାରେ ମହାବାତ୍ୟା ବର୍ଷଠାରୁ ଏହି ଶ୍ରୀଗୁଣ୍ଡିଚା ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ଆଜି 27 ବର୍ଷରେ ପଦାର୍ପଣ କରିଛି, ଯାହାକୁ ସଭାପତି ଘଣ୍ଟି ଭାଇ ଓ ସମ୍ପାଦକ ସାଗିର ଭାଇ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ବିନା ସରକାରୀ ସହଯୋଗରେ ଢେଙ୍କାନାଳ ସହରର କିଛି ବଦାନ୍ୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମାଗି ଏହି 9 ଦିନ ଭଜନ ସମାରୋହକୁ ତୁଲାଉଛନ୍ତି, ଯାହାକି ସେମାନେ ଧନ୍ୟବାଦର ପାତ୍ର ଅଟନ୍ତି ବୋଲି ମୁଖ୍ୟ ବକ୍ତା ଶ୍ରୀ ଶର୍ମା ତାଙ୍କ ବକ୍ତବ୍ୟରେ କହିଥିଲେ। ଷଷ୍ଠ ଦିନର ଭଜନ କାର୍ଯ୍ୟକ୍ରମରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ କମିଟି ପକ୍ଷରୁ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, ଶିବାନୀ, ନିହାର ଓ କୃଷ୍ଣ କୁମାରଙ୍କ ଭଜନରେ ଦର୍ଶକ ବିଭୋର ହୋଇପଡ଼ିଥିଲେ। ଭଜନ ସମାରୋହର ସଭାପତି ରୁଦ୍ରାନ୍ତ ଦଳେଇ, ସମ୍ପାଦକ ମହମ୍ମଦ ସାଗିର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସଭାପତି ଶ୍ରୀ ଦଳେଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଶିଷ୍ଟ ନାଟ୍ୟକାର ଅବନୀ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।